ଚାଲିବ ଶ୍ରମିକ ସ୍ପେଶାଲ ଟ୍ରେନ୍। ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଧର୍ମେନ୍ଦ୍ର ପ୍ରଧାନ। ପୁରୀ ଅହମ୍ମଦାବାଦ, ପୁରୀ ଗାନ୍ଧୀଧାମ, ପୁରୀ ଓଖା ରୋଡ୍ରେ ଚାଲିବ ଟ୍ରେନ୍। ପୁଣି ଆରମ୍ଭ ହେବ ଡିଏଲ୍ ଓ ଏଲ୍ଏଲ୍ ପାଇଁ ଡ୍ରାଇଭିଂ ଟେଷ୍ଟ। ପରିବହନ କମିଶନଙ୍କୁ ଚିଠି ଲେଖିଲା ପରିବହନ ବିଭାଗ। କୋଭିଡ ନିୟମ ମାନି ଦୈନିକ କରାଯିବ 20 ଜଣଙ୍କ ଟେଷ୍ଟ। ପୁଣି 10 ଜଣଙ୍କ ଜୀବନ ନେଇଛି ମହାମାରୀ। ଗଞ୍ଜାମରେ ଗଲା 4 ଜଣଙ୍କ ଜୀବନ। ଏଣେ ବଲାଙ୍ଗୀର, ଖୋର୍ଦ୍ଧା, କେନ୍ଦୁଝର ଓ ପୁରୀରେ ଜଣେ ଲେଖାଏଁ ମୃତ। ମୋଟ ମୃତ୍ୟୁ 580କୁ ବୃଦ୍ଧି। ଆଜି ରାଜ୍ୟରେ 3748 ନୂଆ ପଜିଟିଭ୍ ଚିହ୍ନଟ। ସ୍ଥାନୀୟ ଅଞ୍ଚଳରୁ 1538। ମୋଟ ଆକ୍ରାନ୍ତ 1,35,130। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା। 24 ଘଣ୍ଟାରେ 41,000 ନମୁନା ପରୀକ୍ଷା। ମୁମ୍ବାଇରେ ପହଞ୍ଚିଲେ ଅଭିନେତ୍ରୀ କଙ୍ଗନା ରଣାୱତ। ସୁରକ୍ଷା ପାଇଁ ନିୟୋଜିତ ହେଲେ ଯବାନ। ଏୟାରପୋର୍ଟରେ କଳା ପତାକା ଦେଖାଇ ବିରୋଧ କଲେ ଶିବସେନା ସମର୍ଥକ।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।